ଅପମୃତ୍ୟୁ ନୁହେଁ, କରାଯାଇଥିଲା ହତ୍ୟା। ପୋଲିସ ଜେରାରେ ସତ ଉଗାଳିଲେ ଦୁଇ ହତ୍ୟାକାରୀ। କେମିତି ହତ୍ୟା କରିଥିଲେ ଟ୍ରକ୍ ଡ୍ରାଇଭରକୁ, ତାର ସିନ୍ ରିକ୍ରିଏସନ୍ କଲେ ଦୁଇ ଯୁବକ। ମଦ ନିଶାରେ ହତ୍ୟା କରିଥିଲେ ଟ୍ରକ୍ ଡ୍ରାଇଭର। ଦୁଇ ହତ୍ୟାକାରୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନାୟକାଣ୍ଡି। ବହୁଚର୍ଚ୍ଚିତ ବାସୁଦେବପୁର ଧାମରା ମୁଖ୍ୟ ରାସ୍ତା ବାଲିମୁଣ୍ଡା ଛକ ନିକଟରେ ଗତ 14 ତାରିଖ ବିଳମ୍ବିତ ରାତିରେ ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭର ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିଛି ନାୟକାଣ୍ଡି ପୋଲିସ। ସୂଚନାଯୋଗ୍ୟ ଯେ ଗତ 14 ତାରିଖ ଦିନ କେନ୍ଦୁଝରରୁ ଏକ ଆଇରନ୍ ବୋଝେଇ ଟ୍ରକ୍ ନମ୍ବର OD 09 G 5868 truck ନେଇ କେନ୍ଦୁଝର ଜିଲ୍ଲାର ଘସିପୁରା ଥାନା ଅଧୀନ କୁମୁଡ଼ା ଗ୍ରାମର ପ୍ରଫୁଲ୍ଲ ମୁଦି ଟ୍ରକ୍ ଚଳାଇ ଧାମରା ବନ୍ଦର ଅଭିମୁଖେ ଆସିଥିଲେ। ମାତ୍ର 15 ତାରିଖ ଦିନ ବଡ଼ି ଭୋରୁ ତାଙ୍କ ମୃତଦେହ ବାଲିମୁଣ୍ଡା ଛକ ନିକଟରେ ନିଜେ ଚଳାଉଥିବା ଟ୍ରକ୍ ପାଖରେ ପଡ଼ିଥିବାର ଦେଖାଯାଇଥିଲା। ଏ ଘଟଣାକୁ ନେଇ ପୋଲିସ ଏକ ଅପମୃତ୍ୟୁ ମାମଲା ନମ୍ବର 13/24 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ନେଇ ପୋଲିସ ଏହି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ମୃତ୍ୟୁ ଘଟଣାର ମାତ୍ର 5 ଦିନ ମଧ୍ୟରେ ପୋଲିସ ହାତରେ ଲାଗିଥିଲା ଏକ ବଡ଼ ସଫଳତା। ଏହା ଯେ ଏକ ଅପମୃତ୍ୟୁ ନୁହେଁ, ବରଂ ଏକ ହତ୍ୟାକାଣ୍ଡ ଥିଲା, ତାହା ସୁନିଶ୍ଚିତ କରିଛି ନାୟକାଣ୍ଡି ପୋଲିସ। ଉକ୍ତ ଟ୍ରକ୍ ଡ୍ରାଇଭର ହତ୍ୟା ଘଟଣାର ଦୃଶ୍ୟ ଥିଲା ଏପରି। ଗତ 14 ତାରିଖ ରାତିରେ ଆଇରନ୍ ବୋଝେଇ ଟ୍ରକ୍ ଡ୍ରାଇଭର ପ୍ରଫୁଲ୍ଲ ମୁଦି ଟ୍ରକ୍ ନେଇ କେନ୍ଦୁଝରରୁ ଧାମରା ଅଭିମୁଖେ ଯାଉଥିବା ବେଳେ ଗାଡ଼ିଟି ବାଲିମୁଣ୍ଡା ଛକ ନିକଟରେ ଅଚଳ ହୋଇଯାଇଥିଲା। ଡ୍ରାଇଭରଙ୍କ ସ୍ମାର୍ଟଫୋନ୍ ସେ ସ୍ଥାନୀୟ ଯୁବକ ଜିତୁ ଏବଂ ଯୀଶୁଙ୍କ ଠାରୁ ଫୋନ୍ ନେଇ ଭିଡ଼ିଓ କଲ୍ ଜରିଆରେ ଗାଡ଼ି ମାଲିକଙ୍କୁ ଗାଡ଼ି ଖରାପ ହୋଇଥିବା ଜଣାଇଥିଲେ। ମାତ୍ର ଏହାପରେ ଘଟଣାର ଦୃଶ୍ୟପଟ ବଦଳିବାକୁ ଲାଗିଥିଲା। ଫୋନ୍ ଦେଇଥିବା ସ୍ଥାନୀୟ ଯୁବକ ଜିତୁ ଏବଂ ଯୀଶୁଙ୍କୁ ଡ୍ରାଇଭର ପ୍ରଫୁଲ୍ଲ କୃତଜ୍ଞତା ଜଣାଇଥିଲେ। ଟ୍ରକ୍ଟି ସଜାଡ଼ିବା ପାଇଁ କିଛି ଘଣ୍ଟା ଆବଶ୍ୟକ ଥିବାରୁ ଜିତୁ ଏବଂ ଯୀଶୁ ଡ୍ରାଇଭରଠାରୁ ଟଙ୍କା ନେଇ ନିକଟ ବଜାରରୁ ମଦ ଆଣିଥିଲେ ଏବଂ ଡ୍ରାଇଭରଙ୍କ ସମେତ ଯୀଶୁ ଏବଂ ଜିତୁ ମଦ ପିଇଥିଲେ। ଆସ୍ତେ ଆସ୍ତେ ମଦ ନିଶା ତିନି ଜଣ ଚୁର୍ ହୋଇଯାଇଥିଲେ। ପରେ ଡ୍ରାଇଭରକୁ ଆଉ ମଦ ଆଣିବା ପାଇଁ ଟଙ୍କା ମାଗିବାରୁ ଡ୍ରାଇଭର ଟଙ୍କା ଦେଇନଥିଲେ ଏବଂ ସେମାନେ ବସି ଦୋକାନ ବାରଣ୍ଡାରେ ଡ୍ରାଇଭର ପ୍ରଫୁଲ୍ଲ ବାନ୍ତି କରିଦେଇଥିଲେ। ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଜିତୁ ଏବଂ ଯୀଶୁ। ଡ୍ରାଇଭର ପ୍ରଫୁଲ୍ଲର ଜଣାଙ୍କୁ ଏକ ଶକ୍ତ ଗୋଇଠା ମାରିବାରୁ ସେ ସଂଜ୍ଞାନ ହୋଇପଡ଼ିଥିଲେ। ଡ୍ରାଇଭର ପ୍ରଫୁଲ୍ଲ ଆଉ ହଲଚଲ ନହେବା ଦେଖି ନିଶାସକ୍ତ ଦୁଇ ଯୁବକ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଟ୍ରକ୍ ପାଖରେ ପକାଇ ଦେଇ ନିଜ ଘରକୁ ଚାଲିଯାଇଥିଲେ। ଏପଟେ ସଦର ଏସ୍ଡିପିଓ ସୌରଭ ହୋତାଙ୍କ ନିର୍ଦ୍ଦେଶକ୍ରମେ ନାୟକାଣ୍ଡି ଥାନା ଆଇଆଇସି ସଲଖାନ ମୁର୍ମୁ, ଏସ୍ଆଇ ମହେଶ୍ୱର ପ୍ରଧାନ ଏବଂ ଏସ୍ଆଇ ସୁନିତା ହେମ୍ବ୍ରମ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲେ। ସ୍ଥାନୀୟ ବାଲିମୁଣ୍ଡା ଛକ ଲାଗିଥିବା କିଛି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ହତ୍ୟାକାରୀମାନଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା। ମୃତ ପ୍ରଫୁଲ୍ଲ ମୁଦିଙ୍କ ସ୍ତ୍ରୀ ବେଙ୍ଗ ମୁଦିଙ୍କ ଅଭିଯୋଗ କ୍ରମେ 2001/24 ମୂଳେ ଏକ ହତ୍ୟା ମାମଲା ରୁଜୁ କରାଯାଇ ବାଲିମୁଣ୍ଡା ଗ୍ରାମର ବିଶ୍ୱଜିତ ସାମନ୍ତ ଓରଫ ଜିତୁ ଏବଂ ପରିତୋଷ ସାମନ୍ତ ଓରଫ ଯୀଶୁଙ୍କୁ ଚତୁରତାର ସହିତ ଗିରଫ କରିଛି ନାୟକାଣ୍ଡି ପୋଲିସ। ଉଭୟଙ୍କ ବୟସ ମାତ୍ର 21 ବର୍ଷ ବୋଲି ଜଣାପଡ଼ିଛି। ଦୁଇ ଯୁବକଙ୍କୁ ଗିରଫ ପରେ ସତ ମାନିଯାଇଥିଲେ ହତ୍ୟାକାରୀ ଯୀଶୁ ଏବଂ ଜିତୁ। କିପରି ସେଦିନର ଘଟଣା ଥିଲା, ତାର ସ୍କ୍ରିନ୍ ରିକ୍ରିଏସନ୍ ପୋଲିସ ଉପସ୍ଥିତିରେ କରିଥିଲେ ଦୁଇ ଯୁବକ। ନିଶାସକ୍ତ ହୋଇ ସେମାନେ ଏପରି କାମ ଘଟାଇଥିବା ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ସୌରଭ ହୋତା ସୂଚନା ଦେଇଛନ୍ତି। ମାତ୍ର 5 ଦିନ ମଧ୍ୟରେ ହତ୍ୟାକାଣ୍ଡର ମୁଖ୍ୟ ଆସାମୀଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିବାରୁ ପୋଲିସର କାର୍ଯ୍ୟକଳାପ ସାଧାରଣରେ ପ୍ରଶଂସା କରିଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତ 15/8/24 ତାରିଖ ଦିନ ଆମର ନାଇକାଣ୍ଡି ଥାନାରେ ଗୋଟେ UD case register ହେଇଥିଲା ବାଇ UD case number 13/24। ସେଥିରେ କମ୍ପ୍ଲେନାଣ୍ଟ ଥିଲେ ବେଙ୍ଗି ମୁଦି। ସିଏ ଘଟଣାରେ ସେ ଲିଖିତ ଆକାରରେ ଦେଇଥିଲେ ଥାନାରେ କି ତାଙ୍କର ଯିଏ ହଜବେଣ୍ଡ ଥିଲେ, ତାଙ୍କର ନାଁ ପ୍ରଫୁଲ୍ଲ ମୁଦି, ଯିଏ ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ସେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ରେ ସେଦିନ ଟ୍ରକ୍ ପାଖରେ ମୃତ ମିଳିଥିଲେ। ତ ସେ ବାବଦକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଇନିସିଆଲି ଗୋଟେ UD case register ହେଇଥିଲା। ଆଉ UD କେସ୍ର ଏନକ୍ୱାରି ସମୟରେ ଯାହା ଆଉ ପରେ ପରବର୍ତ୍ତୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଲା କି ଇଏ ଯିଏ ଡିସିଜ୍ଡ ଅଛନ୍ତି ପ୍ରଫୁଲ୍ଲ ମୁଦି, ସେ ଜଣେ ଟ୍ରକ୍ ଡ୍ରାଇଭର ଅଟନ୍ତି। ସେ ଗୋଟେ ଟ୍ରକ୍ ନେଇକି, ଆଇରନ୍ ବୋଝେଇ ଟ୍ରକ୍ ନେଇକି ଫ୍ରମ୍ କୋଇଡ଼ା ଟୁୱାର୍ଡ଼ସ୍ ଧାମରା ସାଇଡ଼କୁ ଯାଉଥିଲେ। ସେ 15 ତାରିଖ ଦିନ ରାତିରେ ଅଚାନକ ଆମର ସେ ବାଲିମୁଣ୍ଡା ଛକ ପାଖରେ ତାଙ୍କର ଟ୍ରକ୍ଟି ଖରାପ ହେବାରୁ ସେ ସେଠି ଟ୍ରକ୍ଟା ଅଟକେଇଥିଲେ। ଟ୍ରକ୍ଟା ଅଟକେଇଲା ପରେ ସେଠି ତାଙ୍କ ପାଖରେ, ଯେହେତୁ ସେ ଡ୍ରାଇଭର ପାଖରେ ମୋବାଇଲ ଫୋନ୍ ନଥିଲା, ସ୍ମାର୍ଟଫୋନ୍ ନଥିଲା, ସେଥିପାଇଁ ସେ ସେଠି ପାଖରେ ଗୋଟେ ରାକ୍ଷୀ ଦୋକାନ ଥିଲା। ସେ ରାକ୍ଷୀ ଦୋକାନରେ ତିନିଟି ପିଲା ବସିଥିଲେ, ଯାହାଙ୍କର ନାଁ ହେଲା ବିଶ୍ୱଜିତ ସାମନ୍ତ ଓରଫ ଜିତୁ, ପରିତୋଷ ସାମନ୍ତ ଓରଫ ଯୀଶୁ ଆଉ ଗୋବିନ୍ଦ ସେଠୀ।
ବାପା ରବୀନ୍ଦ୍ର ସେଠୀ, ତିନି ଜଣଙ୍କ ଘର ହେଲା ବାଲିମୁଣ୍ଡା। ସେମାନେ ତାଙ୍କ ସାହାଯ୍ୟ ନେଇଥିଲେ। ତାପରେ ତାଙ୍କ ମାଲିକଙ୍କୁ ଭିଡ଼ିଓ କଲ୍ କରିକି ଟ୍ରକ୍ଟା ଖରାପ ହେଇଛି ବୋଲି ଜଣେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କ ସେଇ ଯେଉଁ ଜିତୁ ଆଉ ଜିତୁ ସାମନ୍ତ ଆଉ ଯୀଶୁ ସାମନ୍ତ ଆଉ ଏମାନେ ଗୋବିନ୍ଦ ସେଠୀ, ଏମାନେ ମିଶିକି ସେଠି ମଦ ପିଇଥିଲେ। ମଦ ପିଇବା ସମୟରେ ଯାହା ଜଣାପଡ଼ିଛି ଏବେ, ସେ ଜିତୁ ସାମନ୍ତଙ୍କର ଯିଏ ବାପା ଅଛନ୍ତି, ତାଙ୍କର ଗୋଟେ ସେଠି ଗୋଟେ ଫିଡ଼୍ସର ଗୋଟେ ଗୋଦାମ ଅଛି। ସେ ଗୋଦାମ ଭିତରେ ମଦ ପିଇଥିଲେ। ମଦ ପିଇବା ସମୟରେ ଇଏ ଡିସିଜ୍ ଯିଏ ଅଛି ସେଠି ବାନ୍ତି କରିଥିଲା। ସେ ବାନ୍ତି କରିବା ଯୋଗୁଁ ତା'ର ଦୋକାନ ଘରଟି ଅସନା ହେଇଥିଲା। ତ ଇଏ ବି ସେ ସମୟରେ ଇଣ୍ଟକ୍ସିକେଟେଡ଼ ଷ୍ଟେଟ୍ରେ ଥିଲା ଏ ଜିତୁ। ତ ସିଏ ବହୁତ ଥର ବାନ୍ତି କରିବାରୁ ତା ଦୋକାନଟା ଅସନା ହେବାରୁ ସିଏ ତାକୁ ଗୋଟେ ଗୋଇଠାଟେ ପକାଇଥିଲା। ସେ ଆଗେ ବାହାରକୁ ପଳେଇ ଆସିଥିଲା ନିଜେ ଡିସିଜ୍, ତା ବାଦେ ସେ ଗୋଟେ ଗୋଇଠାଟେ ପକାଇଥିଲା। ସେ ଗୋଇଠାଟା ତାକୁ ବହୁତ ଫ୍ୟାଟାଲ୍ ହେଲା। ସେ ଗୋଇଠା ଯୋଗୁଁ ସେ ସେଇଠି ତା'ର ମୃତ୍ୟୁ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଆମେ ବଡ଼ିଟାକୁ ଜବ୍ତ କରିକି ଆମେ ପୋଷ୍ଟମର୍ଟମ୍ କରିଥିଲୁ। ପୋଷ୍ଟମର୍ଟମ୍ ଗୋଟେ ଟିମ୍ ଅଫ୍ ଡକ୍ଟର୍ସଙ୍କ ଦ୍ୱାରା ହେଇଥିଲା। ତ ତାଙ୍କର ବେସ୍ଡ ଅନ୍ ତାଙ୍କର ଓପିନିଅନ୍ ଆଜି ଆମେ ଦୁଇ ଜଣ ଆକ୍ୟୁଜ୍, ବିଶ୍ୱଜିତ ସାମନ୍ତ ଓରଫ ଜିତୁ ଆଉ ପରିତୋଷ ସାମନ୍ତ ଓରଫ ଯୀଶୁ, ସେମାନଙ୍କୁ କୋର୍ଟ ଚାଲାଣ କରୁଛୁ। ଆଉ ଏଇଟା ଏ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ କାହାର ଇନଭଲଭମେଣ୍ଟ ଯଦି ବି ଆସିବ, ତାକୁ ବି ଆମେ ଡେଫିନେଟଲି ତାଙ୍କ ଏଗେନଷ୍ଟରେ ବି ଲିଗାଲ୍ ଆକ୍ସନ୍ ହେବ।
ଅଭିଯୁକ୍ତମାନେ ଯୋଉ ଦେଖିଛନ୍ତି ଗାଡ଼ିଟି ଅଭିଯୁକ୍ତମାନେ ଯାଇକି ସେ ଜାଗା ଉପରେ?
ହଁ, ଆଜି ଆମର କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇଥିଲା, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଥିଲା। ଆଉ ଯେଉଁଦିନ UD case ହେଇଥିଲା, ସେଦିନ ବି ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଥିଲା। ତ ଯାହାଟା ଆମର ଟେକ୍ନିକାଲି ଯାହାଟା ବି ଆମର ମାନେ ଏଭିଡେନ୍ସ କଲେକ୍ସନ୍ ଅଛି, ସେ ପାର୍ଟଟା କରାହେଇଛି। ବାକି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କ ଆଗରେ କନଫେସନାଲ୍ ଷ୍ଟେଟମେଣ୍ଟ ବି ରେକର୍ଡ଼ କରାହେଇଛି। ସେଗୁଡ଼ା ସବୁ ଆମେ କୋର୍ଟକୁ ପଠାଇବୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।